ଆସିଗଲା ସୁଭଦ୍ରା ଯୋଜନାର ନୂଆ ଲିଷ୍ଟ। ତ ଏ ତାଲିକାରେ ଯେଉଁମାନଙ୍କର ନାମ ଥିବ, ସେଇମାନେ ହିଁ କେବଳ ଟଙ୍କା ପାଇପାରିବେ। ତ ଆସନ୍ତା 17 ତାରିଖ ପ୍ରଥମ କିସ୍ତି ମିଳିବାକୁ ଯାଉଛି। ତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 17 ତାରିଖ ସମସ୍ତଙ୍କୁ ମିଳିବ। କିନ୍ତୁ ଯେଉଁମାନଙ୍କର ନାମ ତାଲିକାଭୁକ୍ତ ହୋଇନଥିବ, ଯେଉଁମାନେ ଆପ୍ଲାଏ କରିନଥିବେ, ଯେଉଁମାନେ ରିଜେକ୍ଟ କରିଦେଇଥିବେ, ତ ସେମାନଙ୍କର ଟଙ୍କା ମିଳିବ ନାହିଁ। ତ ଏଣିକି ଆପଣମାନେ ଆପଣମାନଙ୍କର ଫର୍ମକୁ ଯାଞ୍ଚ କରିନିଅନ୍ତୁ। ତ ଆପଣମାନଙ୍କର ନିକଟସ୍ଥ ଜନସେବା କେନ୍ଦ୍ରରେ ଏହି ଫର୍ମକୁ ଦେଇ ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରିନିଅନ୍ତୁ ଏବଂ ଆପଣମାନେ ଜାଣିପାରିବେ ଆପଣଙ୍କର ଫର୍ମ ରିଜେକ୍ଟ ହେଇଛି କିମ୍ବା ତାଲିକାଭୁକ୍ତ ହେଇଛି। ଆପଣମାନେ ଜନସେବା କେନ୍ଦ୍ରରୁ ହିଁ ଏହା ସଠିକ୍ ତଥ୍ୟ ପାଇପାରିବେ। ତ ପ୍ରଥମେ ଆପଣମାନେ ଜନସେବା କେନ୍ଦ୍ରରେ ଆପଣଙ୍କ ସୁଭଦ୍ରା ଫର୍ମ ଆପ୍ଲାଏ କରିସାରିବା ପରେ ଗୋଟେ ଟୋକନ୍ ନେଇ ନିଅନ୍ତୁ ଏବଂ ଟୋକନର ସିରିଏଲ୍ ନମ୍ବର ଅନୁସାରେ ଆପଣମାନେ ଆପଣଙ୍କର ଆପ୍ଲିକେସନର ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ଆପଣମାନେ ଯୋଗ୍ୟ ବୋଲି ସେଠାରେ ପ୍ରମାଣିତ ହେବେ, ତାହେଲେ ଆପଣ ସୁଭଦ୍ରା ଯୋଜନାର 5000 ଟଙ୍କା 17 ତାରିଖ ଦିନ ପାଇପାରିବେ। ଧନ୍ୟବାଦ।